ଅଲଗା ପ୍ରକାର କି ଟେଷ୍ଟି! ବହୁତ ଦିନ ପରେ ଦେଶୀ ଚିକେନ୍ ଖାଇଲା।
ହଁ, ବହୁତ ଦିନ ବି ଟିକେ ସବୁ ଆମର ହେଇନଥିଲା।
ନା ଭାଇ, ରୁହନି ରୁହନି।
Happy birthday to you. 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 Happy birthday, happy birthday, happy birthday to you.
ଏଇପଟେ ଫଟୋ ଉଠେଇ।
Johnny Bunny tata.
ଆଜି ଗୋଟେ ଭଲ ଫ୍ୟାମିଲି ଗେଟ୍। ଚାଲ।
ଗୁଡ୍ ନାଇଟ୍।
ଆସୁ।
ଗାଡ଼ି ଯାଅ।
ଆସୁ।
ଯୋଉ କୁକୁଡ଼ା ଆସିଲା, ରୋଷେଇ ହେଇଯାଇଛି? ଆଁ? କୁକୁଡ଼ା ଯୋଉ ଆସିଲା, ରୋଷେଇ ହେଇଯାଇଛି?
ହଁ।
ଦେଖିବା।
କୁକୁଡ଼ା ବି କଡ଼େଇରେ।
ଇସ୍।
वाह, क्या सीन है! वाह, क्या सीन है!
ଆଁ? ଯା, ତୁ ନ ଖାଉଣୁ ଜାଣିଥିଲୁଣି? ତାମାନେ ତୁ କହିବା କ'ଣ ଅଛି, ଭାଉଜ କରିଥିଲେ ଖରାପ କରିଥାନ୍ତା?
देखा आपने लापरवाही का नतीजा है।
ଆଁ? ଆଉ
ଭାଉଜ କରିଥିଲେ ଖରାପ ହେଇଥାନ୍ତା।
ଚିକେନଟା ଚାଖିଲୁ, ଭଲ ଲାଗେ ତ?
ଚିକେନଟା ଚାଖିନି, ଟିକେ ଚାଖିଦେବା ଆଉ। ହଁ, ବୋବାଲ।
चल झूठा।
ଭଲ ହେଇଛି ତ?
ପୁରା ଅଲଗା ପ୍ରକାର ଲାଗୁଛି।
ଲୁଣ ଫୁଣ?
ଲୁଣ ଫୁଣ ସବୁ ଓକେ।
ବଢ଼ିଆ ଆସୁଛି ଯେମିତି ଆଙ୍ଗେଲରେ। ତମର କ'ଣ ଟିକେ ବକ୍ତବ୍ୟ କୁହ।
Chicken leg piece.
ତାର ବକ୍ତବ୍ୟ ହେଲା ଚିକେନ ଲେଗ୍ ପିସ୍। ଧନ୍ୟ କହିବରେ ତତେ।
ଚିକେନ ପୋଡ଼ା ସବୁ ପୋଡ଼ା ନା, ଭଲ ଅଛି।
ସବୁ ଖାଉ, ଭଲ ଲାଗୁଛି ତ? ହଁ, ଆଜି ଖା ହେଲା। ତୁ ତ କହିଥିଲୁ, ତୁ କୁକୁଡ଼ା ନେଇକି ଆସିଲୁ ତ ଖାଇବା କଥା, ତୁ କ'ଣ ଖାଇଥିଲୁ ବେ?
ମଟନ ଭଳିଆ ଲାଗୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମଟନ ଭଳିଆ ଯା ରେଡ଼ି। ଆଉ ମୋତେ ବି ପୁରା ଜୋରଦାର ଭୋକ ଲାଗିଲାଣି। ଜିମ୍ରୁ ପଳେଇ ଆସିକି ଗାଧେଇ ପାଧେଇ ସାରିଲା ପରେ ଆଉ ଭୋକ ଜମା ସମ୍ଭାଳି ହେଉନାହିଁ। ଆମର ଟିକେ ବଢ଼ା ବଢ଼ି କରିକି ଏବେ ଖାଇବା। ଦେଶୀ ଚିକେନଟା ମୋର ଫେଭରେଟ୍, ମାନେ ମଟନରେ ବି ଆଉ ଫେଭରେଟ୍ ହେଉଛି ଦେଶୀ ଚିକେନ, ପୁରା ଟେଷ୍ଟ ଲାଗେ। ସେଥିପାଇଁ ପପୁ ଗାଁକୁ ଯାଇଥିଲା, ଆସିଲା ବାଟରେ ଦେଖେଇଦେଲା, ସାଙ୍ଗେ ସାଙ୍ଗେ କହିଲା ସାର୍ ଖାଇବେ ବୋଲି କହିକି ଦୁଇଟା ନେଇକି ଆଇଛି ପୁରା। କ'ଣ କିରେ, ହାତ ଦେଲୁ? ଇଏ ମ୍ୟାଡ଼ାମ୍ ତୁ ଖା, କଦଳୀ ଖାଇବୁ, ଖା ଯା, ଖାଇବୁ ଯା।
ପପୁ ଆମର ପୁରା ସାର୍ଙ୍କ ମନ ଜାଣିକି ଧରିକି ଆସିବ।
ହଁ, ଯା ହଉ, ତୁ ଯା, ଖାଇବୁ ଯା। ନାଇଁ, ତୁ ଖାଇବୁ ଯା, ମ୍ୟାଡ଼ାମ୍ କରିଦେବେ ଯା।
ଯା ଖାଇବି, ଅଧଘଣ୍ଟା କାଇଁ
ହଁ।
ନାଇଁ, ସେମାନେ ସାଥିରେ।
ତୋ ମନ ସାଥେ ମୋ ଯେବେ ମନ ମିଶିଲା, ଦୁଇଟି ମନର ଯେବେ ମିଳନ ହେଲା, ତୋତେ ପାଇଁ ମନେ ମୋ ମତେ ଚିକେନ କେତେ ହେଲା? ଏତେ କମ୍ ଅଛି।
ये फंस गया सीएम।
ଚିକେନ ବା 2 କିଲୋ କେତେ ହେଲା?
ଆରେ, 1600 ଟଙ୍କାରେ 2 କିଲୋ ମାଂସ, ପୁରା ମଟନଠାରୁ ଅଧିକା ପଇସା ହେଇଯାଉଛି। ଆଁ, ମଟନ କିଲୋ 750, 800 ଟଙ୍କା, ୟା କିଲୋ ପଡ଼ିଯାଉଛି 800 ଟଙ୍କା। କ'ଣ କରିବ?
ମଟନ ଯାଇ ସେ।
ସେଇଆ ବା। କିନ୍ତୁ ବଢ଼ିଆ ମାନେ ଇଏଟା।
ସାଲାଡ଼ଟା ତମର କଟା ହେଇଛି।
ସାଲାଡ଼ କଟା ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ମାଂସଟା, ପୁରା ପିଓର ଦେଶୀ ନାଇଁ ରେ ପପୁ? ପୁରା ଚରିଆ ଦେଶୀ ପୁରା।
ରାତି ପାଇଁ ତମର ରଖିଦେବି।
ହଁ ବା, ବାହାରେ ବୁଲୁଥିଲେ, ମୁଁ ଦେଖିଲି, ମୋତେ ବଢ଼ିଆ ଲାଗିଲା। ସେଥିପାଇଁ କହିଲି ମୁଁ ନା ନେଇକି ଆ, ଯାହା ପଇସା ନେଉଛି ନେଉ, ନେଇକି ଆ।
ଆଉ ନଉନ।
ଖାଇସାର, ଖାଇସାର। ତୋ ମନ ସାଲାଡ଼ କାହିଁ? ସାଲାଡ଼ କାହିଁ? ଆରେ ବାବା, ପୁରା ସୁନ୍ଦରିଆ ସାଲାଡ଼ କଟା ହେଇଛି ଆଉ।
ଝିଲି ସକାଳେ ପଖାଳକୁ ଆଉ ଚିକେନ କଷା ଖାଇକି ଏବେ ପୁଣି ଚିକେନ ତରକାରୀ ଖାଇକି ପୁଣି ଚତୁର୍ଥ ଥର ଖାଉଛି ଝିଲି ଏବେ।
भाई साहब, कुछ ज़्यादा नहीं हो गया?
ମୁଁ ବି ପଖାଳକୁ ଚିକେନ କଷା ଖାଇକି ଚିକେନ।
ସକାଳୁ ଚିକେନ ଟିକେ ଖାଇଦେଲେ, ସେଇଥିପାଇଁ ମାଲ କମିଯାଇଛି। ଆଉ ମୁଁ କହୁଛି ମାଲ ଯାଇଛି କୁଆଡ଼େ। ଦିଅ ବିଟ ଲୁଣ, ଦିଅ ବିଟ ଲୁଣ ଦିଅ।
ଲୁଣ।
ତୋ ମନ ସାଥେ ମୋ ଯେବେ ମନ ମିଶିଲା, ଦୁଇଟି ମନର ଯେବେ ମିଳନ ହେଲା।
ତତେ ପାଇ ମନେ ମୋ ପ୍ରେମ ଛଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ।
ସାଲାଡ଼ରେ ପଡ଼ିଲା ଆମର ବ୍ଲାକ୍ ସଲ୍ଟ। ତାପରେ ପଡ଼ିବ
ମତେ ଆଣିଦେଲ ଲକ୍ଷେ କାଇଁ କିଛି ଦେଲାନି ତ?
ଆଉ କିଛି ପଡ଼ିବନି କି? ଯୋଉ ଗୋଲମରିଚ ପଡ଼ିବନି?
ଦେଲେ ସିନା ପକେଇବି, ମୋ ମନେ ମନେ ପଡ଼ିବ।
गजब बेइज्जती है।
ତ ଏ ଲେମ୍ବୁରେ ପାଣି କମ, ଲେମ୍ବୁ ଏଇ ଯୋଉ ମଞ୍ଜି ଅଧିକା। ଟିକେ ଅଛି ଆହୁରି, ତାକୁ ଚିପୁଡ଼ା ହେଲେ ଚିପୁଡ଼ି। କେଜାଣି ମଞ୍ଜି କିରେ ଲେମ୍ବୁରେ।
ହଁ, ଭଲ ପୁଣି ପଇଡ଼ ଆମର ଆସିକି ସବୁଦିନ ବସ୍ତେ ବସ୍ତେ ପଇଡ଼ ଆସି ଥୁଆ ହେଉଛି। ଜିମ୍ରୁ ଆସିଲା ପରେ ପଇଡ଼ ପିଆ ହେଇକି ଏବେ ଖିଆ ହେଲା। ତମେ ବାହାରିଗଲଣି? ଆମେ ତ ବାହାରିନୁ।
ତମେ କୁଆଡ଼େ ଯିବ କି? ମୁଁ ଜଣେ କାମ ଅଛି, ଯିବି।
ଓହୋ।
ରେଡ଼ି, ଚାଲ ଭାତ। ଆରେ ହେ, ଏଇଟାକୁ କିଏ ଘୋଡ଼େଇଲା ମୋର? ମୁଁ ଘୋଡ଼େଇ ଦେଇଛି କି?
ହୁଁ, ତମେ ଗୋଟେ ଦେଇଛ। ଏଇଟା ବନ୍ଦ କରିଦିଅ।
ଚିକେନଟା ଆଣ, ଚିକେନଟା ଆଣ, ଲୁଣ ବି ଆଣ, ଚିକେନ ଦିଅ। ତତେ ପାଇ ମନେ ମୋ ପ୍ରେମ ଛଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ, ମତେ ଆଣିଦେଲ। ଗୋଟେ ପିସ୍ ଚିକେନ ଖାଇଦବା, ଦେଶୀ ଚିକେନ।
हाँ भाई, कैसी लगी? आगे स्वाद।
ଅଲଗା ପ୍ରକାର, ପୁରା ଅଗଲା ପ୍ରକାର।
ଭଲ ଅଛି। ଯା।
କି ଟେଷ୍ଟି! ବହୁତ ଦିନ ପରେ ଦେଶୀ ଚିକେନ ଖାଇଲା।
ହଁ, ବହୁତ ଦିନ ବି ଟିକେ ଆସିଲା ପରେ ଆମର ହେଇନଥିଲା।
ନା ଭାଇ, ଲୁଣ ଟିକେ ଆଣ, ଲୁଣ ଟିକେ ଆଣ।